ସୋନିଆ ଗାନ୍ଧୀ। ଏ କାଇଁ ଆଇଛ ବେ? ହାତ ଉଠୁନି ତମର। ରେଡି ଭାଇ। ଆରେ ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜିତ କୁମାର, ଶରତ ପଟ୍ଟନାୟକ। ଏଇ ଖଡ଼ଗେ ଆସିଗଲି। ଅର୍ଜୁନ ଓଇଲେ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକ, ଜାତୀୟ କଂଗ୍ରେସ। ଏ ଖଡ଼ଗେ ଆସିଲେ ଜୋରେ କୁହ, ମଲ୍ଲିକାର୍ଜୁନ ଖଡ଼ଗେ। ଜୋରେ ହାତ ଟେକ, ମଲ୍ଲିକାର୍ଜୁନ ଖଡ଼ଗେ। ଆହୁରି ହାତ ଟେକ, ମଲ୍ଲିକାର୍ଜୁନ ଖଡ଼ଗେ। ଆହୁରି ଟେକ, ଏ ସାଇଡରେ ଟେକ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ। ଏ ଆସିଗଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏ ଆରେ ଠିଆ ହେଲା ବାଲା ହାତ ଟେକୁଛେ, ବସିଲା ବାଲା ଟେକି ପାରୁନାହାନ୍ତି। ଏ ଯିଏ ବସିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ।
ତେବେ ବର୍ତ୍ତମାନ ସମୟରେ କଂଗ୍ରେସ ସଭାପତି ଭାବରେ ପ୍ରଥମ ଗସ୍ତ ଓଡ଼ିଶାକୁ ରହିଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କର। ଆଗକୁ ରହିଛି ନିର୍ବାଚନ ଏବଂ ଏସବୁ ଭିତରେ କଂଗ୍ରେସ ଶିବିର ଉତ୍ସାହିତ, ଆଉ କେତେ ଉତ୍ସାହିତ ଆପଣମାନେ ଦେଖିପାରୁଥିବେ। ବିଧାୟକ ସୁର ରାଉତରାୟ ଯେଭଳି ଜୋସ୍ରେ ଅଛନ୍ତି, କର୍ମୀମାନେ ବି ଜୋସ୍ରେ ଅଛନ୍ତି। ଯେତେବେଳେ ନୂଆ ପ୍ରଭାରୀ ଓଡ଼ିଶାର ଦାୟିତ୍ୱ ନେଲେ ଅଜୟ କୁମାର, ସେତେବେଳେ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ହଠାତ୍ କଂଗ୍ରେସ ଶିବିର ବହୁତ ଆକ୍ଟିଭ ହେଇଯାଇଛି ଏବଂ ବର୍ତ୍ତମାନ ସମୟରେ ଖଡ଼ଗେଙ୍କ ଯେଉଁ ଗସ୍ତ ରହିଛି ତାକୁ ନେଇକି ଆହୁରି ଉତ୍ସାହିତ କର୍ମୀ। ତ ବର୍ତ୍ତମାନ ସମୟରେ ସମସ୍ତ କଂଗ୍ରେସ ନେତାମାନେ ମଧ୍ୟ ରହିଛନ୍ତି, କଂଗ୍ରେସର ବିଧାୟକମାନେ ମଧ୍ୟ ରହିଛନ୍ତି, ଓଡ଼ିଶା ପ୍ରଭାରୀ ବି ରହିଛନ୍ତି। ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ଯେହେତୁ ଆସୁଛନ୍ତି, ତ କ'ଣ କହିବେ ଖଡ଼ଗେ, କ'ଣ ମନ୍ତ୍ର ଦେବେ ବର୍ତ୍ତମାନ ସମୟରେ କର୍ମୀମାନେ ଯେଉଁମାନେ ରହିଛନ୍ତି, ନେତାମାନଙ୍କୁ କ'ଣ ମନ୍ତ୍ର ଦେବେ ଏବଂ ଏଥିସହିତ ଯେଉଁ ଉଦ୍ବୋଧନ ରହିଛି କ'ଣ ଉଦ୍ବୋଧନରେ କହିବେ ଖଡ଼ଗେ, ତା ଉପରେ ନଜର ରହିଛି। କାରଣ ଗୋଟେ କହିପାରିବା ବହୁଦିନ ପରେ କଂଗ୍ରେସ ଗୋଟେ ଆକ୍ଟିଭ ମୋଡକୁ ଆସିଛି ଆଉ କଂଗ୍ରେସର ବର୍ତ୍ତମାନ ସମୟରେ କଂଗ୍ରେସ ଶିବିର ଚଳଚଞ୍ଚଳ ହେଇଯାଇଛି। ସମସ୍ତେ ଗୋଟେ ବର୍ତ୍ତମାନ ସମୟରେ ଫର୍ମରେ ଆଗେଇ ଆସିଛନ୍ତି ଏବଂ ଗୋଟେ ଉତ୍ସାହ ମଧ୍ୟ କଂଗ୍ରେସ ଶିବିରରେ ଦେଖିବାକୁ ମିଳିଛି। ତ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ହିଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଥିଲେ ଆଉ ବିମାନ ବନ୍ଦରରେ କେମିତି କଂଗ୍ରେସର ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ତାଙ୍କୁ କରାଯାଇଥିଲା ଯେତେବେଳେ ସେ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ। ତାପରେ ଏକ ରାଲି ବା ବିଶାଳ ପଟୁଆରରେ ଖଡ଼ଗେଙ୍କୁ ନିଆଯାଇଥିଲା, ରାଜମହଲ ଦେଇକି ତାଙ୍କୁ ଲୋୟର ପିଏମ୍ଜିକୁ ନିଆଯାଇଛି ଏବଂ ଲୋୟର ପିଏମ୍ଜିରେ ଯେଉଁ ସମାବେଶ ହେଉଛି ଓଡ଼ିଶା ବଞ୍ଚାଅ ସମାବେଶରେ ସେ ସାମିଲ ହେଇଛନ୍ତି। ବର୍ତ୍ତମାନ ସମୟରେ ଖଡ଼ଗେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କୁ ମଞ୍ଚ ଉପରକୁ ବର୍ତ୍ତମାନ ସମୟରେ ସେ ଆସୁଛନ୍ତି। ତ ଏଇଥିରୁ ହିଁ ଜଣାପଡ଼ୁଛି ଯେ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର କଂଗ୍ରେସ ଶିବିର ଚଳଚଞ୍ଚଳ ରହିଛି। ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କର ନ୍ୟାୟ ଯାତ୍ରା ଚାଲିଛି, ଆଉ ଗୋଟିଏ ପଟେ ଖଡ଼ଗେଙ୍କ ଓଡ଼ିଶା ଗସ୍ତ। ତ ନିଶ୍ଚିତ ଭାବରେ କଂଗ୍ରେସ ଶିବିର ଏବେ ଉତ୍ସବ ମୁଖର, କଂଗ୍ରେସ ଶିବିରରେ ଉତ୍ସାହ, କଂଗ୍ରେସ ଶିବିର ଚଳଚଞ୍ଚଳ। ତ ସମସ୍ତ ନେତା ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ଓଡ଼ିଶା ବଞ୍ଚାଅ ସମାବେଶରେ କ'ଣ କହିବେ ଖଡ଼ଗେ, ତା ଉପରେ ରହିଛି ନଜର। କିନ୍ତୁ ଏସବୁ ଭିତରେ ନେତା କେତେ ଉତ୍ସାହିତ ଆପଣ ଦେଖିପାରୁଥିବେ, ଯେମିତିକି ସୁର ରାଉତରାୟ ଯେଉଁ ବାର ବାର ଯେମିତି କହୁଥିଲେ ଯେ ଯେମିତି ଯେଉଁ କଂଗ୍ରେସର ନେତୃବୃନ୍ଦ ରହିଛନ୍ତି ତାଙ୍କର ଜିନ୍ଦାବାଦ କରିକି କହୁଥିଲେ, ତ ଏଥିରୁ ହିଁ ସ୍ପଷ୍ଟ ଭାବରେ ସୂଚନା ଆସୁଛି କଂଗ୍ରେସ କର୍ମୀ ନେତା କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଖଡ଼ଗେଙ୍କ ଗସ୍ତକୁ ନେଇକି। ପ୍ରଥମ ଓଡ଼ିଶା ଗସ୍ତ ଏଇଟା ଖଡ଼ଗେଙ୍କର, ଆଉ ତାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତେ ଉତ୍ସାହିତ। ତ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଉଛି ବର୍ତ୍ତମାନ ସମୟରେ ଖଡ଼ଗେଙ୍କୁ, ଆପଣ ଦେଖିପାରୁଥିବେ ସମସ୍ତେ ଯେଉଁମାନେ ରହିଛନ୍ତି ନେତୃବୃନ୍ଦ ସମସ୍ତେ ଖଡ଼ଗେଙ୍କୁ ସ୍ୱାଗତ ଜଣାଇଛନ୍ତି।